26 ଲକ୍ଷ କୁଇଣ୍ଟାଲ ଧାନ ଆମକୁ ସରକାର ଦେଖାଇବେ, ନହେଲେ ସରକାରକୁ ଏଭଳି ଭାବରେ ଘେରାଯିବ ଯେ ସେ ଜାଣିବେ ଯେ ଗରିବ ଲୋକଙ୍କର ଟଙ୍କା ଖାଇକି ଏଇ ଯେଉଁ ଆକାଶ ମାର୍ଗରେ ଉଡ଼ି ବୁଲୁଛନ୍ତି, ରାଜ୍ୟ ସାରା ସେମାନେ ଯେଉଁ ଫ୍ଲେକ୍ସ ମାରୁଛନ୍ତି, ତାର ଜବାବ ଆମେ ତାଙ୍କୁ ମାଗିବୁ। ପ୍ରଧାନମନ୍ତ୍ରୀଙ୍କର ଗୋଟେ ବୟାନ ଆସିଛି ଯେ ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ସମର୍ପିତ। ସେ ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି ସମସ୍ତ ଯୋଜନା ଉପରେ ସେ ଆଲୋକପାତ କରାଇଛନ୍ତି ଏବଂ ଓଡ଼ିଶା ଗସ୍ତରେ ସେ ବହୁତ ଶୀଘ୍ର ଆସୁଛନ୍ତି। ଆମର ତାଙ୍କୁ ଅନୁରୋଧ ଏବଂ ଏଇ ସରକାରକୁ, ଓଡ଼ିଶା ସରକାରକୁ ଅନୁରୋଧ ଯେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଏବଂ ସାରା ଭାରତବର୍ଷରେ ଡିମଡିମା ପିଟୁଥିଲା ବେଳେ କାହିଁକି ରାୟଗଡ଼ର ଗରିବ ନିରୀହ ଅସହାୟ ଚାଷୀଙ୍କର ଟଙ୍କା ଦେଉନାହାନ୍ତି? ତୁମେ ନିଜେ ମାନିଲଣି, ଦୁଇ ଜଣ ମନ୍ତ୍ରୀ ମାନି ସାରିଲେଣି ଯେ ଆମେ ଧାନ ଉଠେଇଛୁ, 4 ମାସ ତଳେ ଧାନ ଉଠେଇଛୁ, ମିଲ୍ରେ ସେ ଧାନ ଅଛି, ତ ଟଙ୍କା ଦେବାରେ କେଉଁଠି ଅସୁବିଧା ରହିଲା? ଇଏ ବିଚିତ୍ର ନୀତି। ଏ ସରକାର ଚାଷୀଙ୍କର କେବେ ମଧ୍ୟ ଭଲ ଚାହୁଁନାହିଁ ଏବଂ ଯଦି ଚାହାନ୍ତା, ତାହେଲେ ଓଭରନାଇଟ୍ ଡିସିସନ୍ ନିଆଯାଇପାରନ୍ତା ଏବଂ ଚାଷୀଙ୍କୁ ଟଙ୍କା ଦିଆଯାଇପାରନ୍ତା। 4.5 କୋଟି ଟଙ୍କା ଗରିବ ଅସହାୟ ଲୋକଙ୍କର ଏମାନେ ଲୁଟ୍ କରିଛନ୍ତି, ଯାହାକି ଫେରାଇ ପାରୁନାହାନ୍ତି। ଏବଂ ମୁଁ ଖବର ପାଇଛି, ଏମାନେ ମିଲ୍ ମାଲିକମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ 2300 ଟଙ୍କା ଦେଇଦିଅନ୍ତୁ। ମିଲ୍ ମାଲିକମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି ଯେ ଆସୁ 2300 ଟଙ୍କା, 2300 ଟଙ୍କା, କିଏ କହୁଛି 1800 ଟଙ୍କା, କିଏ କହୁଛି 1900 ଟଙ୍କା। ଇଏ ହେଉଛି ଓଡ଼ିଶା ସରକାର, ଇଏ ହେଉଛି ମଣ୍ଡି ବ୍ୟବସ୍ଥା ଯେ ଆପଣ ଧାନ ମଣ୍ଡିରେ ଧାନ ଦେଲା ପରେ ଆପଣ ମିଲ୍ ମାଲିକମାନେ ଫୋନ୍ କରି କହିବେ ଯେ ଟଙ୍କା ନିଅନ୍ତୁ ବୋଲି। ତ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ଏ ବ୍ୟବସ୍ଥା, ଯୋଗାଣ ମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହିଁ ଏ ବ୍ୟବସ୍ଥା, କୃଷି ମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହିଁ ଏ ବ୍ୟବସ୍ଥା। ଏବଂ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ଆଦିବାସୀମାନେ ତାଙ୍କ ଧାନ ଟଙ୍କା ପାଇଁ ରାଜରାସ୍ତାରେ ବସିବା ଅତି ଲଜ୍ଜାଜନକ ବିଷୟ। ଇଏ ଅତି ଲଜ୍ଜାଜନକ ବିଷୟ। ଆମେ ଏଇଭଳିଆ ସରକାରର କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ, ପ୍ରବଳ ନିନ୍ଦା କରୁଛୁ।
ଗୋଟେ ସାଇଡ୍ ପଟେ ମତେ ଯୋଉ ୱାନ୍ ଇୟର ସେଲିବ୍ରେସନ ବର୍ତ୍ତମାନ ବିଜେପି କରିବ ବର୍ତ୍ତମାନ।
ନାଇଁ, କ'ଣ ସେଲିବ୍ରେସନ୍ କରିବେ ଯେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ, ଆମ ଲୋକଙ୍କ ପାଖରେ ସାଇକେଲ ଖଣ୍ଡେ ନାହିଁ, ଫଟା ଲୁଙ୍ଗି ପିନ୍ଧିକି ଅନଶନରେ ବସୁଛନ୍ତି, ଇଏ କ'ଣ କରିବେ? କ'ଣ ଆଚିଭମେଣ୍ଟ ଏ ସରକାରର ଯେ ଯାଇକି ସିଙ୍ଗାପୁରରେ 8 ଲକ୍ଷ ଟଙ୍କାର ପ୍ରେସିଡେନ୍ସିଆଲ ସୁଇଟ୍ରେ ରହିବେ, ଦିଲ୍ଲୀ ଗଲେ 2.5 ଲକ୍ଷ ଟଙ୍କାର ପ୍ରେସିଡେନ୍ସିଆଲ ସୁଇଟ୍ ରହିବେ, ଦୁଇ ଦୁଇଟା ଜେଟ୍ ଆସିକି ପହଞ୍ଚିଲାଣି ଓଡ଼ିଶାରେ, 1.5 କୋଟି ଟଙ୍କାରେ ଗୋଟେ ଜେଟ୍ ଆଣିଛନ୍ତି ବମ୍ବେ ଦିଲ୍ଲୀ ହେବା ପାଇଁ, ଓଡ଼ିଶା ହେବା ପାଇଁ। ଇଏ ତ ଉପଲବ୍ଧି। ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀମାନେ ଗୋଟେ ଜାହାଜ ରଖିଥିଲେ, ଇଏ ଦୁଇଟା ରଖିଲେଣି। ଇଏ ହେଉଛି ଉପଲବ୍ଧି। ଓଡ଼ିଶା ସରକାର ଗରିବ ଲୋକଙ୍କ ପାଇଁ କିଛି କରିପାରି ନାହିଁ। ଆୟୁଷ୍ମାନ ଭାରତ କାର୍ଡ଼ରେ ଲୋକେ ମରୁଛନ୍ତି, ଇଏ ପ୍ରମାଣିତ ହେଇସାରିଲାଣି। ଆପଣ ଯାଆନ୍ତୁ, ଅନ୍ୟ ରାଜ୍ୟରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ମରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଆୟୁଷ୍ମାନ ଭାରତ କାର୍ଡ଼ରେ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଠିକ୍ ଭାବରେ ମିଳିପାରୁନାହିଁ। ଶିକ୍ଷା ବ୍ୟବସ୍ଥା ଚରମରାଇ ଯାଇଛି। ଲୁଟ୍ ହେଉଛି ଦିନ ଦାହାଡ଼େ, ଅଫିସରମାନେ ଏବଂ ରାଜନେତାମାନେ ଲୁଟ୍ କରୁଛନ୍ତି। ମହିଳା ସୁରକ୍ଷା ଉପରେ ବହୁତ ବଡ଼ ପ୍ରଶ୍ନ। ଆପଣ ଯେ କେଉଁ ଦିନର ପେପର ମୋତେ କୁହନ୍ତୁ, ଯେଉଁଦିନ କି ମହିଳା ପ୍ରତି ଅତ୍ୟାଚାର ହେଇନାହିଁ ଏବଂ ସେମାନଙ୍କୁ ଗଣଦୁଷ୍କର୍ମ କରାଯାଏ ନାହିଁ। ଇଏ ପ୍ରକୃତ ସରକାର, ୟାର ପର୍ଦ୍ଦାଫାଶ କରାଯିବ। ଆମେ ଅପେକ୍ଷା କରିଥିଲୁ, ହନିମୁନ୍ ପିରିୟଡ଼ ଏମାନଙ୍କର କେବେ ସରିବ। ହନିମୁନ୍ ପିରିୟଡ଼ ବୋଧେ ଏଇ ବର୍ଷ ସରିବ ଏବଂ ଦେଖିବେ ଆପଣ, 12 ତାରିଖ ପରେ ଆକ୍ରମଣକୁ ଆହୁରି ଜୋରଦାର କରାଯିବ।
ସାର୍, ଇଏ ବାରମ୍ବାର କହୁଥିଲେ 24 ବର୍ଷ ସରକାର ଲୁଟିଲେ, ଖାଇଗଲେ, କିନ୍ତୁ ଯଦି ଦେଖିବା, ଏଇ ଗତ ବର୍ଷେ ମଧ୍ୟରେ ସରକାରକୁ ଆସିଛନ୍ତି, ପାଖାପାଖି 400ରୁ ଉର୍ଦ୍ଧ୍ୱ ଚାଷୀଙ୍କର 4.5 କୋଟି ଟଙ୍କା। ଏଇଟା ଗୋଟେ ଛୋଟିଆ ରକମ ନୁହେଁ ଆଜ୍ଞା। ଚାଷୀ ଆଜି ଆତ୍ମହତ୍ୟା କରୁଛି, କିନ୍ତୁ ଯେତେବେଳେ ଖଟୁଛି ତା ପ୍ରାପ୍ୟ ପାଉନି ଏବଂ ଜଣେ ସରକାରୀ ଅଧିକାରୀ ଏଥିମଧ୍ୟରେ ଛଟେଇ ମଧ୍ୟ ହେଉଛନ୍ତି। ତ କେଉଁଠି ନା କେଉଁଠି ସରକାରୀ ଅଧିକାରୀ, ପ୍ରଶାସନ ସବୁ ଏଇ ଲୁଟ୍ରେ ସମ୍ପୃକ୍ତ।
ମୁଁ ପୂର୍ବରୁ ସ୍ପଷ୍ଟ ଭାବରେ କହିସାରିଛି ଯେ ସରକାର ଚାହିଁଲେ 4.5 କୋଟି ଟଙ୍କା ଦେଇପାରିଥାନ୍ତେ, କିନ୍ତୁ ଦେଇପାରୁନାହାନ୍ତି। ୟା ଭିତରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି। ଆପଣ ଏମ୍ଡିଟାକୁ ସସ୍ପେଣ୍ଡ କଲେ, ଯିଏକି ପ୍ରକ୍ୟୁରମେଣ୍ଟ ପଲିସିର ସବୁଠୁ ତଳସ୍ତରୀୟ କର୍ମଚାରୀ, ଏମ୍ଡିକୁ ସସ୍ପେଣ୍ଡ କଲେ, କିନ୍ତୁ ଯେଉଁ ନେକ୍ସସ୍ ରହିଛି, ଏମ୍ଡି, ମିଲ୍ ମାଲିକ, ସିଏସ୍ ଏବଂ ଜିଲ୍ଲା କଲେକ୍ଟର ଏବଂ ଏଠି ଓଡ଼ିଶାର ଯେଉଁମାନେ କି ଭୁବନେଶ୍ୱର ସଚିବାଳୟରେ ବସୁଛନ୍ତି, ଏ ଯେଉଁ ନେକ୍ସସ୍ ଯୋଗୁଁ ଆମ ଲୋକ ଟଙ୍କା ପାଇପାରୁନାହାନ୍ତି। ମୁଁ ଆଜି ମଧ୍ୟ ସମସ୍ତ ତଥ୍ୟ ଏବଂ ପ୍ରମାଣ ସହିତ କହୁଛି ଯେ ଯେଉଁ ରେଜିଷ୍ଟ୍ରେସନ୍ ହେଇଛି ନବରଙ୍ଗପୁର ଜିଲ୍ଲାରେ, 26 ଲକ୍ଷ ରେଜିଷ୍ଟ୍ରେସନ୍ ହେଇଛି, 26 ଲକ୍ଷ କୁଇଣ୍ଟାଲ ଧାନ କିଣିବା ପାଇଁ ରେଜିଷ୍ଟ୍ରେସନ୍ ହେଇଛି। 23-24ରେ କାହିଁକି 12 ଲକ୍ଷ 60 ହଜାର ଥିଲା ଏବଂ 24-25ରେ କେମିତି 26 ଲକ୍ଷ ହେଲା? କ'ଣ ଅମଳ ଦ୍ୱିଗୁଣ ବଢ଼ିଗଲା ନା ଜମି ଦ୍ୱିଗୁଣ ବଢ଼ିଗଲା? ଇଏ ତଦନ୍ତ ସାପେକ୍ଷ। କେମିତି ବଢ଼ିବ ଦୁଇ ଗୁଣ? କେବେ ମଧ୍ୟ ଡବଲ ହେବ ନାହିଁ। 10%, 20% ବଢ଼ିପାରେ, ଡବଲ କେବେ ହେବ ନାହିଁ। ଏବଂ ଆପଣ ଜାଣି ରଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଚାରୋଟି ଲ୍ୟାମ୍ପସ୍, ଗୋଟେ ହେଉଛି ରାଇଘର, କୋଡ଼ିଙ୍ଗା, ପାପଡ଼ାହାଣ୍ଡି ଏବଂ ମଦଲପୁର ଲ୍ୟାମ୍ପରେ ସମ୍ପୂର୍ଣ୍ଣ ଭାବେ ଫେକ୍ ଏଣ୍ଟ୍ରି କରାଯାଇଛି, ରେଜିଷ୍ଟ୍ରେସନ କରାଯାଇଛି।
ଏବଂ ସେଇଠି ଡକୁମେଣ୍ଟରେ, କାଗଜପତ୍ରରେ କିଣାଯାଇଛି ଧାନ। 5ରୁ 7 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଏ ନାହିଁ। ଆମେ କଲେକ୍ଟରଙ୍କୁ ବାରମ୍ବାର କହୁଛୁ ଯାଇକି ଏବଂ ଲିଖିତ ଆକାର ଦେଇଛୁ, ଫିଜିକାଲ ଭେରିଫିକେସନ୍ କରାନ୍ତୁ। କାରଣ ନବରଙ୍ଗପୁର ଜିଲ୍ଲାରେ 26 ଲକ୍ଷ କୁଇଣ୍ଟାଲ ଧାନ ରଖିବା ପାଇଁ ଗୋଦାମ ନାହିଁ। ସରକାର ଗୋଦାମ ଦେଖାନ୍ତୁ ଆପଣଙ୍କୁ, ଗୋଦାମ ନାହିଁ। ସେଇଠି ଫେକ୍ ଏଣ୍ଟ୍ରି କରାଯାଇଛି, ଧାନକୁ କାଗଜପତ୍ର କିଣାଯାଇଛି ଏବଂ ଟଙ୍କା ଲୁଟ୍ କରାଯାଇଛି। ଏ ଚାଷୀ ଭାଇମାନେ ଟଙ୍କା ପାଇଲା ପରେ ଆମେ ଗୋଦାମ ଚେକ୍ କରିବୁ ଯେ କେଉଁଠି ଧାନ ରଖାଗଲା। 26 ଲକ୍ଷ କୁଇଣ୍ଟାଲ ଧାନ ଆମକୁ ସରକାର ଦେଖାଇବେ, ନହେଲେ ସରକାରକୁ ଏଭଳି ଭାବରେ ଘେରାଯିବ ଯେ ସେ ଜାଣିବେ ଯେ ଗରିବ ଲୋକଙ୍କର ଟଙ୍କା ଖାଇକି ଏଇ ଯେଉଁ ଆକାଶ ମାର୍ଗରେ ଉଡ଼ି ବୁଲୁଛନ୍ତି, ରାଜ୍ୟ ସାରା ସେମାନେ ଯେଉଁ ଫ୍ଲେକ୍ସ ମାରୁଛନ୍ତି, ତାର ଜବାବ ଆମେ ତାଙ୍କୁ ମାଗିବୁ।